ରାଉରକେଲା ପୋଲିସର ସଡ଼କ ସୁରକ୍ଷା ସଚେତନତା ୱାକାଥନ। ସଡ଼କ ସୁରକ୍ଷା ସଚେତନତା ପାଇଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଜନସାଧାରଣଙ୍କ ମଧ୍ୟରେ ମୋଟର ଭେହିକିଲ୍ ଡ୍ରାଇଭ୍ କରିବାଠାରୁ ଆରମ୍ଭ କରି ଦୁଇଚକିଆ ଯାନ ଚଳାଇବା ସମୟରେ କେଉଁ ସବୁ ନିୟମ ମାନିବାକୁ ପଡ଼ିବ, ସେ ସମ୍ପର୍କରେ ସଚେତନତା ଉଦ୍ଦେଶ୍ୟରେ ଏକ ୱାକାଥନର ଆୟୋଜନ କରାଯାଇଥିଲା। ରାଉରକେଲା ପୋଲିସ ପକ୍ଷରୁ ରାସ୍ତାରେ ଯାତାୟାତ ସମୟରେ ଷ୍ଟପ୍, ଥିଙ୍କ, ଗୋ ଭଳି ଶୀର୍ଷକକୁ ନେଇ ଆୟୋଜିତ ହୋଇଥିଲା ୱାକାଥନ। ରାଉରକେଲା ସହରର ଛେଣ୍ଡସ୍ଥିତ ସାଇନ୍ସ ପାର୍କ ସମ୍ମୁଖରୁ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ୱାକାଥନ ବାହାରି ପାନପୋଷ ଛକରେ ଶେଷ ହୋଇଥିଲା। ସହରବାସୀଙ୍କୁ ମୋଟରଯାନ ଆଇନ କାନୁନ ସମ୍ପର୍କରେ ଜଣାଇବା ପାଇଁ ଏବଂ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ସହରବାସୀଙ୍କ ନିକଟରେ ପହଞ୍ଚାଇବାକୁ ଯାଇ ୱାକାଥନ ଜନବସତି ଅଞ୍ଚଳରେ କରାଯାଇଥିଲା। ଆଜିର ୱାକାଥନକୁ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଓ ରାଉରକେଲା ଏସ୍ପି ନୀତିଶ ୱାଧୱାନୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆଜି ସ୍କୁଲ ଷ୍ଟୁଡେଣ୍ଟସ୍ ଆପ୍ରୋକ୍ସିମେଟଲି 800 ଷ୍ଟୁଡେଣ୍ଟସ୍ ଅଛି ଏଠି ଷ୍ଟାର୍ଟ ହେଉଛି और ସେ जो ଅଛି ତାଙ୍କର ଷ୍ଟାର୍ଟିଂ ଠୁ और ଏକ ଟିମ୍ और ଅଛି, ଇନକ୍ଲୁଡ଼ିଂ ଆପଣଙ୍କର ସେ जो ITI students also ଆସିଛନ୍ତି। ଓଭରଅଲ୍ हमारा ଷ୍ଟ୍ରେଂଥ ହେବ 800 ଟୁ 1000 ଷ୍ଟ୍ରେଂଥ और ସେଟା ତାଙ୍କର ଅବଜେକ୍ଟିଭ ଓନ୍ଲି ଅଛି ସବୁ ଏରିଆରେ जो ଅଛି हमारा जो ଅଛି ଫେୟାରନେସ୍ ପାଇଁ ରିଗାର୍ଡ଼ିଂ जो ଅଛି MV rules.
ଆପଣ ଜାଣୁଛନ୍ତି କି ଏ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ जो ପାନପୋଷ ସବ୍ ଡିଭିଜନ ଅଛି, ତାଙ୍କ ତତ୍ତ୍ୱାବଧାନରେ କରାଯାଉଛି। ଏଠି SP ସାହେବ ତାଙ୍କ ମନିଟରିଂ କରୁଛନ୍ତି, ତାଙ୍କ ସୁପରଭିଜନ କରିଛନ୍ତି और ତାଙ୍କ ଡିଜାଇନିଂ ବି କରିଛନ୍ତି କି କେମିତି ଏ जो ପ୍ରସାରଣ ଅଛି ବହୁତ ଲୋକ ପର୍ଯ୍ୟନ୍ତରେ ପହଞ୍ଚି ପାରିବ କି କାਹਾਂ କେମିତି ଆମେ अपने आप को ସୁରକ୍ଷିତ ରଖିପାରିବୁ,